ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ମହିଳାଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ଘଟଣାରେ ୬ ଗିରଫ। ଜଣେ ମହିଳାଙ୍କୁ ଗଛରେ ବାନ୍ଧି ଟଣାଓଟରା କରିବା ସହିତ ନିସ୍ତୁକ ମାଡ଼ ମାରିବାର ଦୃଶ୍ୟ ଜଣାଯାଉଛି ମଣିଷ କେତେ ତଳକୁ ଯାଇପାରେ। ଏପରି ଏକ କଦର୍ଯ୍ୟ ତଥା ଅଭାବନୀୟ ଘଟଣା ଘଟିଛି ଭଦ୍ରକର ଚରମ୍ପାସ୍ଥିତ କରାଳ ପୋଖରୀ ଅଞ୍ଚଳରେ। ଘଟଣାରୁ ପ୍ରକାଶ, ଅର୍ଥ ନେଣଦେଣ ଜନିତ ପୁରୁଣା ବିବାଦକୁ ନେଇ ଜଣେ ମହିଳାଙ୍କୁ ଏକ ନଡ଼ିଆ ଗଛରେ ବାନ୍ଧି ଅର୍ଦ୍ଧ ଉଲଗ୍ନ ପୂର୍ବକ ମାଡ଼ ମାରି ଗୁରୁତର କରିବା ଘଟଣାରେ ଆଜି ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ଜଣେ ପୁରୁଷ ଓ ୫ ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଠାରେ ସୂଚନାଯୋଗ୍ୟ, ଗତକାଲି ଭଦ୍ରକ ସହରାଞ୍ଚଳ ଥାନା ଅଧୀନସ୍ଥ ୧ ନମ୍ବର ୱାର୍ଡ ବରାଳ ପୋଖରୀ ହନୁମାନ ହାଟ ସାହିର ରବୀନ୍ଦ୍ର ଦଳେଇଙ୍କ ପତ୍ନୀ ମାନସୀଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତି ପୁରୁଣା ବିବାଦକୁ ନେଇ ସେ ଘରେ ନଥିବା ବେଳେ ଏକ ନଡ଼ିଆ ଗଛରେ ବାନ୍ଧି ମରଣାତ୍ମକ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ବାନ୍ଧିବା ପରେ ଅର୍ଦ୍ଧ ଉଲଗ୍ନ କରି ପ୍ରବଳ ମାଡ଼ ମାରି କ୍ଷତାକ୍ତ କରିଥିଲେ। ପରବର୍ତ୍ତୀ ସମୟରେ ମାନସୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚିବାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଭଦ୍ରକ ସହରାଞ୍ଚଳ ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅରବିନ୍ଦ ପାଣିଗ୍ରାହୀ କେସ୍ ନମ୍ବର 244/20 ମୂଳେ ଏହି ଗ୍ରାମର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମିନତୀ ସେନାପତି, ପଦ୍ମାବତୀ ସେନାପତି, ମନୋରମା ସେନାପତି, ଶ୍ରଦ୍ଧାଞ୍ଜଳି ସେନାପତି, ସୁନୀତା ସେନାପତି ଓ ପ୍ରଦୀପ ସେନାପତିଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗୁରୁତର ମାନସୀ ଏବେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।